ନିଷ୍ପତ୍ତି ନିଆଯାଏ, ସେସବୁ ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରାଯାଏ। ବିକ୍ରମ, ପ୍ରଥମେ ଆପଣ ଏ କଥା କୁହନ୍ତୁ କି କେଉଁ ସବୁ ପ୍ରସଙ୍ଗରେ ବାସ୍ତବରେ ଆଲୋଚନା ହୁଏ ବା କେଉଁ କେଉଁ ପଏଣ୍ଟ ସବୁ ଉଠେ ଯେତେବେଳେ ଏଭଳି କିଛି ୱାର୍ ରୁମ୍ ଚାଲେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୁଏ?
ଦେଖନ୍ତୁ, ପ୍ରଥମ କଥା ହେଲା ୱାର୍ ରୁମ୍ କ'ଣ? ୱାର୍ ରୁମ୍ କହିଲେ ଗୋଟେ ଯୁଦ୍ଧ କ୍ଷେତ୍ରରେ ଯେଉଁଠୁ ପରିଚାଳନା କରାଯାଏ, ଯୁଦ୍ଧ ଯଦିଓ ମଇଦାନରେ ଲଢ଼ାଯାଏ, ତାକୁ କିନ୍ତୁ ବ୍ୟାକ୍ ଏଣ୍ଡରେ ଗୋଟେ ଜାଗାରୁ ପରିଚାଳନା କରିଥାନ୍ତି ସେନାପତିମାନେ ବା ଯେଉଁମାନେ ଥାଆନ୍ତି ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ଯୁଦ୍ଧକୁ ନିୟନ୍ତ୍ରଣ କରନ୍ତି। ସେମାନେ ଗ୍ରାଉଣ୍ଡରେ ଯାଇକି ଯୁଦ୍ଧ କରନ୍ତି ନାହିଁ, ସେମାନେ କିନ୍ତୁ ଯୁଦ୍ଧର ନିର୍ଣ୍ଣାୟକ ଯେଉଁ ନିଷ୍ପତ୍ତି ରହିଛି ତାକୁ ସେମାନେ ପରିଚାଳନା କରନ୍ତି। ତେଣୁ ସେଇଥିରୁ ଆସିଛି ଏ ଶବ୍ଦ ୱାର୍ ରୁମ୍। ବର୍ତ୍ତମାନ ଆମେ ଯେଉଁ ୱାର୍ ରୁମ୍ କଥା କଥା ହେଉଛେ, ଇଏ ହେଉଛି ପଲିଟିକାଲ ୱାର୍ ରୁମ୍। ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁ ୱାର୍ ରୁମ୍ଟା କ'ଣ କହିଲେ ଆମେ ସେଇଆ ବୁଝିବା ଯେ ୱାର୍ ରୁମ୍ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଦଳର ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ନୀତି ନିର୍ଦ୍ଧାରକ, ଯେଉଁମାନେ ଯାହାଙ୍କର ନିଷ୍ପତ୍ତିରେ ହିଁ ଦଳ ଚାଲେ, ସେମାନଙ୍କର କଥାକୁ ନେଇକରି ଯେଉଁଠି ସେମାନେ ବସିକି ଆଲୋଚନା କରନ୍ତି ତାକୁ କୁହାଯାଏ ୱାର୍ ରୁମ୍। ଏବଂ ଆପଣ କହୁଥିଲେ କିଛି ସମୟ ଆଗରୁ ଯେ ୱାର୍ ରୁମ୍ ହେଉଛି ସେଇ କେଉଁ କେଉଁମାନେ ବସନ୍ତି, ଯେମିତି ବିଜେଡ଼ିର ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟ, ସେ ମଧ୍ୟ ରହନ୍ତି। ସେଇଭଳି ଭାବରେ ଆମେ ଯଦି କହିବା ଧର୍ମେନ୍ଦ୍ର ପ୍ରଧାନ ବିଜେପିରେ ଏବଂ କଂଗ୍ରେସରେ ଶରତ ପଟ୍ଟନାୟକ ଯଦି କହିବା ଆମେ ରାଜ୍ୟର ନେତୃତ୍ୱ ହିସାବରେ, ଏବଂ ଏମାନଙ୍କ ସହିତ ଆଉ ତିନି ଚାରି ଜଣ ଘନିଷ୍ଠ ସହଯୋଗୀ, ଏମାନେ ମିଶିକରି ୱାର୍ ରୁମ୍ ଗଠନ କରନ୍ତି ବା ଯେଉଁଠି ବସି ଆଲୋଚନା କରନ୍ତି ତାକୁ କୁହାଯାଏ ୱାର୍ ରୁମ୍। ତେଣୁ ମୋଟାମୋଟି କହିଲେ ଇଏ ହେଉଛି ୱାର୍ ରୁମ୍, ୟାକୁ କୁହାଯାଏ। ଦ୍ୱିତୀୟ କଥା ହେଲା ଯେ ୱାର୍ ରୁମ୍ରେ କ'ଣ କ'ଣ ଆଲୋଚନା ହୁଏ, ଯାହା ଆପଣ କହିଲେ ମୁଁ ଟିକେ ଦେଖିବା ପାଇଁ ଚାହିଁବି। ତ ୱାର୍ ରୁମ୍ରେ ପ୍ରଥମ କଥା ହେଲା ଯେଉଁ ଷ୍ଟ୍ରାଟେଜି ପ୍ଲାନିଂ ହୁଏ, ଏବଂ ଏଇ ଯେଉଁ ଷ୍ଟ୍ରାଟେଜି ପ୍ଲାନିଂ ହୁଏ କେଉଁ କେଉଁ ଷ୍ଟ୍ରାଟେଜି, କାରଣ ଆପଣ ଦେଖନ୍ତୁ ଯେ ଯେଉଁ ଗୋଟେ ପଲିଟିକାଲ ଗୋଟେ ପାର୍ଟି ହେଲା, ତାର ଯେଉଁ ନିର୍ବାଚନୀ ରଣନୀତି ରହିଛି, ଇଏ ସବୁ ସେଇ ଷ୍ଟ୍ରାଟେଜି ପ୍ଲାନିଂ ଭିତରେ ଆସୁଛି। ଯେମିତିକି ଆପଣ କ'ଣ ସବୁ କେମିତି ନିର୍ବାଚନକୁ ଲଢ଼ାଯିବ, ନିର୍ବାଚନ ପ୍ରକ୍ରିୟା ଭିତରେ କିଏ କିଏ ଆସିବ, ଏବଂ ନିର୍ବାଚନୀ ପ୍ରକ୍ରିୟା ଯଦି ଆମେ କହିବା ତାହେଲେ କ'ଣ କ'ଣ ସେଥିରେ ରହୁଛି ନା ଷ୍ଟ୍ରାଟେଜି ପ୍ଲାନିଂ ସହିତ ନିର୍ବାଚନର ଯେଉଁ ଯେଉଁ ସୋପାନ ଦେଇକି ଆମେ ଯିବା ସେଇ ସବୁ କଥା ଗୁଡ଼ିକ ସେଇଠି ହିଁ ସ୍ଥିର ହୋଇଥାଏ ଏବଂ ତାହା ସ୍ଥିର ହୁଏ ୱାର୍ ରୁମ୍ରେ। ଯଦି ଆଉ ଗୋଟିଏ କଥା କହିବି, ନେକ୍ସଟ କଥା ଯଦି ମୁଁ କହିବି ତାହେଲେ ନିହାତି ଭାବରେ ନିର୍ବାଚନ ରଣନୀତି ଛଡ଼ା ଆଉ ଗୋଟେ କଥା ହେଉଛି କ'ଣ, ଏ ଯେଉଁ ଷ୍ଟ୍ରାଟେଜିକ୍ ପ୍ଲାନିଂ ସହିତ କ୍ୟାଣ୍ଡିଡେଟ୍ କଥା ବି ସ୍ଥିର ହୋଇଥାଏ ଏଇ ସ୍ଥାନରେ, ଇଲେକ୍ସନର ଅଲଗା ମ୍ୟାନେଜମେଣ୍ଟ କଥା ସ୍ଥିର ହୋଇଥାଏ। ତେଣୁ ସେଇଭଳି ଭାବରେ ଯେଉଁ ପରବର୍ତ୍ତୀ କଥା ରହିଲା ଯେ ନିର୍ବାଚନୀ ରଣନୀତି ସହିତ ଆଉ ଯେଉଁ ଅନ୍ୟ ଯେଉଁ ସବୁ ଯାହା କିଛି କୌଣସି ଦଳର ନିର୍ବାଚନ ପରିଚାଳନା ପାଇଁ ଯାହା କିଛି ଆବଶ୍ୟକ ହୁଏ, ଯେମିତିକି ଆମେ କହିବା ତାହେଲେ ନିର୍ବାଚନୀ ରଣନୀତି ସହିତ କ୍ୟାଣ୍ଡିଡେଟ୍ କିଏ କିଏ ହେବେ ସେମାନଙ୍କ କଥା ମଧ୍ୟ ସ୍ଥିର ହୋଇଥାଏ। ତା ଛଡ଼ା ଯଦି ରିବେଲ ମ୍ୟାନେଜମେଣ୍ଟ କଥା କହିବା ତାହା ମଧ୍ୟ ସ୍ଥିର ହୋଇଥାଏ। ତେଣୁ ସେଇଭଳି ଭାବରେ ଆମେ କହିବା ଯେ ନିର୍ବାଚନୀ ରଣନୀତି ସହିତ ପ୍ରଚାର କେମିତି ହେବ ଏବଂ ଗଣମାଧ୍ୟମକୁ କେମିତି ପରିଚାଳନା କରାଯିବ ତାହା ମଧ୍ୟ ସ୍ଥିର ହୋଇଥାଏ। ଏହାଛଡ଼ା ସବୁ ରିପୋର୍ଟ ଆନାଲିସିସ୍ ଯଦି ଆମେ କହିବା, ମନେ କରାଯାଉ ଗୋଟେ ଜାଗାରେ ସର୍ଭେ କରାଯାଇଛି, ସେ ସର୍ଭେ ରିପୋର୍ଟକୁ କେମିତି ଆନାଲିସିସ୍ କରାଯିବ, ସେ ସର୍ଭେ ରିପୋର୍ଟର ଆନାଲିସିସ୍ ଏଇଠି କରାଯାଏ ଏଇ ୱାର୍ ରୁମ୍ ଛଡ଼ା। ସେଇ ସର୍ଭେ ରିପୋର୍ଟର ଆନାଲିସିସ୍ ଆଧାରରେ ପରବର୍ତ୍ତୀ ସମୟରେ କ'ଣ ହେବ ତାକୁ ନେଇକରି ଯାହା ନୀତି ନିର୍ଦ୍ଧାରଣ କରାଯାଏ ତାହା ମଧ୍ୟ ଏଇଠି ସ୍ଥିର ହୋଇଥାଏ। ୟା ବାଦେ ଆଉ ଯଦି ଆମେ କହିବା ତାହେଲେ ଅନ୍ୟ ଗୋଟିଏ କଥା ଯାହା ସ୍ଥିର ହୁଏ ଏ ସ୍ଥାନରେ ଆମେ ଦେଖିବା ଯେ ସର୍ଭେ ରିପୋର୍ଟ ଆଧାରରେ କ୍ୟାଣ୍ଡିଡେଟ୍ ଫାଇନାଲ ହୁଏ, ଏବଂ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଫାଇନାଲ ହୁଏ ସେ କ୍ୟାଣ୍ଡିଡେଟ୍ ଫାଇନାଲ ହେବା ଭିତରେ ବହୁତ କଥା ଆସେ, ଯେମିତିକି ଦଳର କେଉଁ କ୍ୟାଣ୍ଡିଡେଟ୍ଙ୍କର ୱିନେବିଲିଟି କ'ଣ ରହିଛି ଏବଂ ୱିନେବିଲିଟି ସହିତ ଅଲଗା ସାମ୍ନାବାଲା ଦଳକୁ ବା ପ୍ରତିପକ୍ଷକୁ କେତେ ମାତ ଦେଇପାରିବ ସେ କଥା ମଧ୍ୟ ସ୍ଥିର ହୁଏ ଏଇ ୱାର୍ ରୁମ୍ରେ। ଏବଂ ୟା ଛଡ଼ା ଯଦି ଆମେ କହିବା ଯେତେବେଳେ ପ୍ରାର୍ଥୀ ତାଲିକା ସ୍ଥିର ହେବ, ପ୍ରାର୍ଥୀ ତାଲିକା ସ୍ଥିର ହେଲା ପରେ ନିଶ୍ଚିତ ଭାବରେ ରିବେଲ ଆସିବେ, ଅନେକ ଯେଉଁମାନେ ବିଦ୍ରୋହୀ ପ୍ରାର୍ଥୀ ରହିବେ, ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ କଥା ମଧ୍ୟ ସ୍ଥିର ହୁଏ। ତେଣୁ ମୁଁ ଯଦି କହିବି ତାହେଲେ ସେ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ତାଙ୍କୁ ମ୍ୟାନେଜ କରାଯିବ, ଅର୍ଥାତ୍ ମ୍ୟାନେଜ କରାଯିବ ଅର୍ଥ ତାଙ୍କୁ କୌଣସି ଦଳୀୟ ପଦପଦବୀରେ ଦିଆଯିବ କିମ୍ବା ଅଲଗା କୌଣସି ଉପାୟରେ ତାଙ୍କୁ ସନ୍ତୁଷ୍ଟ କରାଯିବ, ସେ କଥା ମଧ୍ୟ ଏଇଠୁ ପରିଚାଳନା କରାଯାଏ। ଏବଂ ଅସନ୍ତୁଷ୍ଟମାନଙ୍କୁ ମନେଇବାର ଯେଉଁ ପ୍ରକ୍ରିୟା ଏଇ ୱାର୍ ରୁମ୍ରେ ହିଁ ସ୍ଥିର ରୁହେ। କାହା ସହିତ ନିଜେ ସୁପ୍ରିମୋ କଥା ହୁଅନ୍ତି, କାହା ସହିତ ଅନ୍ୟ କେହି କଥା ହେଲେ ତାଙ୍କର କ୍ଲୋଜ୍ କିଏ ଅଛନ୍ତି, ତେଣୁ ସିଏ ମଧ୍ୟ ସ୍ଥିର ହୋଇବେ। ଏସବୁ କଥାକୁ ଅସନ୍ତୁଷ୍ଟ ଯେଉଁ ପରିଚାଳନା ରହିଛି ଇଏ ମଧ୍ୟ ୱାର୍ ରୁମ୍ରେ ସ୍ଥିର ହୁଏ। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା ନିର୍ବାଚନ ସମୟରେ ଆମେ ଯଦି କହିବା ତାହେଲେ ବ୍ରାଣ୍ଡିଂ, ଯଦି ଆମେ ବ୍ରାଣ୍ଡିଂ କଥା କହିବା ତାହେଲେ ବ୍ରାଣ୍ଡିଂ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପଲିଟିକାଲ ପାର୍ଟିର ଇମେଜ୍ କେମିତି ରହିବ, ଆପଣଙ୍କର ପଲିଟିକାଲ ଲିଡରମାନଙ୍କର ଇମେଜ୍ କେମିତି ରହିବ, ୟାକୁ କୁହାଯାଏ ପଲିଟିକାଲ ବ୍ରାଣ୍ଡିଂ। ସେ ପଲିଟିକାଲ ବ୍ରାଣ୍ଡିଂ ମଧ୍ୟ ୱାର୍ ରୁମ୍ରେ ହିଁ ସ୍ଥିର ହୋଇଥାଏ। ସେଥିପାଇଁ କ୍ୟାମ୍ପେନ୍ ମଧ୍ୟ କରିବାକୁ ପଡ଼େ ଏବଂ ଏଇ ଯେଉଁ କ୍ୟାମ୍ପେନ୍ ରହିଛି ଏ କ୍ୟାମ୍ପେନ୍ର ପୁରା strategy, both media campaign, social media campaign ଏବଂ ଆଉଟଡୋର କ୍ୟାମ୍ପେନ୍, ହୋର୍ଡିଂ ବା ଯେଉଁ ଗଣମାଧ୍ୟମରେ ଯାହା ଯାହା କିଛି ଆସିବ, ଏ ସବୁ କଥା ଗୋଟେ କ୍ୟାମ୍ପେନ୍ର ପାର୍ଟ ହେଇଥାଏ। ଏବଂ ବ୍ରାଣ୍ଡିଂ କ୍ଷେତ୍ରରେ ଯଦି କହିବା ଆମେ କ୍ୟାମ୍ପେନ୍ ସହିତ ଲୋକ ମାନେ ନେତାମାନେ କେଉଁ ଲୋକମାନଙ୍କୁ ଫୋକସ୍ କରିବେ, କାହାକୁ କାହା ପାଖକୁ ଭେଟିବାକୁ ଯିବେ, କେଉଁମାନଙ୍କୁ ବିଶେଷ ଭାବରେ ଭେଟିବା ବେଳେ ସେସବୁ କଥା ରିଫ୍ଲେକ୍ଟ ହେବ ମିଡ଼ିଆରେ, ସେସବୁ କଥା ସାମ୍ନାକୁ ଆସିବ, ଏ ସମସ୍ତ କଥା ମଧ୍ୟ ପଲିଟିକାଲ ବ୍ରାଣ୍ଡିଂ ଅନ୍ତର୍ଗତ ହୋଇଥାଏ। ଏବଂ ଯଦି ଆମେ କହିବା, ବିଭିନ୍ନ ଏଇ ଯେଉଁ କ୍ୟାମ୍ପେନ୍ ଭିତରେ ବହୁତ ପ୍ରସଙ୍ଗ ଆସେ, ବହୁତ ଅପ୍ରସଙ୍ଗ ମଧ୍ୟ ଆସେ। ଯେମିତିକି ଆପଣ ଜାଣିଥିବେ, ବିଭିନ୍ନ ସ୍ଥାନରେ କୌଣସି ନେତାଙ୍କ ପାଟିରୁ କିଛି ଶବ୍ଦ ଖସିଯାଏ, କିଛି ଆଚରଣଗତ ତ୍ରୁଟି ରହିଥାଏ। ସେସବୁ କ୍ରାଇସିସ୍ ହେଲା ପରେ ସେ ଇସ୍ୟୁକୁ କିଭଳି ଭାବରେ ମ୍ୟାନେଜ୍ କରାଯିବ, ୟା ଛଡ଼ା ଆଉ କିଛି ବିରୋଧୀଙ୍କ ବିପକ୍ଷରେ କିଛି ଇସ୍ୟୁକୁ ପୁସ୍ କରାଯିବ, କିଛି ଇସ୍ୟୁକୁ ଉଠାଯିବ ଆଗକୁ, ସେ ସବୁ ଇସ୍ୟୁକୁ ମ୍ୟାନେଜ୍ କରିବା ବା ପ୍ରସଙ୍ଗ ପରିଚାଳନା ଆମେ ଯାହାକୁ କୁହାଯାଏ, ସେ ଇସ୍ୟୁ ମ୍ୟାନେଜମେଣ୍ଟ ମଧ୍ୟ କରାଯାଏ। କୋଉଠି ନା ଏଇ ୱାର୍ ରୁମ୍‌ରେ ହିଁ କରାଯାଏ। ୱାର୍ ରୁମ୍‌ରେ ତାର ଷ୍ଟ୍ରାଟେଜି ପରିବର୍ତ୍ତନ ହୁଏ, ୱାର୍ ରୁମ୍‌ରେ ତାକୁ ନେଇକରି କରାଯାଏ। ସେଇଭଳି ଭାବରେ ଆମେ ଯଦି କହିବା, ତାହେଲେ କ୍ୟାମ୍ପେନ୍ କଲାବେଳେ ମଧ୍ୟ କାହା କେଉଁ କେଉଁ ବ୍ୟକ୍ତିମାନଙ୍କୁ ଭେଟିବେ ବା କିଭଳି ଢଙ୍ଗରେ କେଉଁଠି ସଭା ହେବ, କେଉଁଠି ସମିତି ହେବ। ଯଦି ବିଶେଷ କ୍ଷେତ୍ରରେ ମୁଁ କହିବି, ଏଇଭଳି ବଡ଼ ଧରଣର ନିର୍ବାଚନ ଯେତେବେଳେ ହେଉଛି, ମାନେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଭଳିଆ, ସେତେବେଳେ ବଡ଼ ବଡ଼ କି ଫିଗର ରହିଲେ, ମନେକର ଯେଉଁ ଭାରତୀୟ ଜନତା ପାର୍ଟିର କଥା ଯଦି ଆମେ ଦେଖିବା, ତାହେଲେ ମୋଦି ଆଉ ଅମିତ ଶାହ, ଏମାନଙ୍କର ବଡ଼ ନେତାମାନଙ୍କର କୋଉଠି କୋଉଠି ସଭା ହେବ। ବିଜେଡି କ୍ଷେତ୍ରରେ କହିଲେ ନବୀନ ପଟ୍ଟନାୟକ କେମିତି ରୋଡ୍ ଶୋ କରିବେ, କିଭଳି ତାଙ୍କ ବସ୍ କୋଉ କୋଉ ଅଞ୍ଚଳ ଦେଇକି ଯିବ, କୋଉଠି ଦଳର ଟିକେ ଭଲ ପ୍ରଭାବ ରହିଛି, ଅଧିକ ଲୋକ ଆସିବେ, କୋଉଠି କମ୍ ପ୍ରଭାବ ରହିଛି, ସେଠି ବଡ଼ ନେତା ଗଲେ ତାର ଲାଭ ମିଳିବ ଦଳକୁ। ତ ଏସବୁ ପ୍ରଚାରର ଯେଉଁ ଷ୍ଟ୍ରାଟେଜି ରହିଛି, ୟାକୁ ମଧ୍ୟ କରାଯାଏ। ୟା ଛଡ଼ା ଯଦି ଆମେ କହିବା, ତାହେଲେ ଗଣମାଧ୍ୟମ ଗୋଟେ ବଡ଼ ଭୂମିକା ନେଇଥାଏ। କାହିଁକି ନା ଗଣମାଧ୍ୟମରେ ତର୍କ ବିତର୍କ, ଗଣମାଧ୍ୟମରେ ପ୍ରଚାରକୁ ଶୋକେସ୍ କରିବା, ଆପଣ ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି, ଗଣମାଧ୍ୟମ ମାଧ୍ୟମରେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି। ତେଣୁ ଗଣମାଧ୍ୟମକୁ ପରିଚାଳନା କରାଇବା ପାଇଁ କେଉଁ ନେତା ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ଇଣ୍ଟରଭ୍ୟୁରେ ସେ କେଉଁ ପ୍ରସଙ୍ଗ କହିବେ, କେଉଁ ପ୍ରସଙ୍ଗର ଜବାବ ଦେବେ, କ୍ରାଇସିସ୍ ବା ଯେଉଁ ବିବାଦ ହୋଇଛି ସେ ବିବାଦକୁ ନେଇକରି ଦଳର ଷ୍ଟାଣ୍ଡ କ'ଣ, ତାହା ମଧ୍ୟ ସେଇ ୱାର୍ ରୁମ୍‌ରେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ସ୍ଥିର କରିଥାନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଇଏ ଯେତେ ପଏଣ୍ଟ ମୁଁ କହିଲି, ଇଏ ସବୁ ପଏଣ୍ଟ ଗୁଡ଼ିକ ମୁଖ୍ୟତଃ ଏଇ ଯେଉଁ 4-5 ଜଣ ରହିଥାନ୍ତି, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ବିଭୁ, ଏଇମାନେ ହିଁ ବସିକରି ତାର ଗୋଟେ ବ୍ରଡ ରୂପରେଖ ସ୍ଥିର କରିଥାନ୍ତି।
ବିଲକୁଲ ଅର୍ଥାତ୍ ସମୟ ସମୟରେ କ'ଣ ସବୁ।